ପୁରୀ ଚନ୍ଦନପୁର ନିକଟରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିକୁ ପୋଲିସ ପ୍ରଶାସନ ଅଟକାଇଥିବା ବେଳେ ସେ ଚାଲି ଚାଲି ମନ୍ଦିର ବାହାରିଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କ ଗାଡ଼ିକୁ ମଧ୍ୟ ଆଗକୁ ଯିବା ପାଇଁ ଅନୁମତି ଦିଆଯାଇଥିବାର ଖବର ରହିଛି। ଅପରାଜିତାଙ୍କ ସହ ଯାଇଥିବା ଅନ୍ୟ ସବୁ ଗାଡ଼ିକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ପୁରୀ ଯାଉଥିବା ବେଳେ ଚନ୍ଦନପୁରରେ ଅପରାଜିତାଙ୍କ ଗାଡ଼ିକୁ ପ୍ରଶାସନ ତରଫରୁ ଅଟକାଯାଇଥିଲା। ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଏଭଳି ପଦକ୍ଷେପ ନିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେ ଅନୁମତି ସେମାନଙ୍କୁ ଦିଆଯାଇଛି। ଗାଡ଼ି ନେଇ ଆଗକୁ ବଢ଼ିବା ପାଇଁ ଅନୁମତି ଦେଇଛି ପୁରୀ ଜିଲ୍ଲା ପ୍ରଶାସନ। ଅପରାଜିତାଙ୍କ ସହିତ ଯାଇଥିବା ଅନ୍ୟ ସବୁ ଗାଡ଼ିକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ସାଂସଦ ଅପରାଜିତାଙ୍କ ଗାଡ଼ିକୁ ପୁରୀ ଚନ୍ଦନପୁର ନିକଟରେ ପୋଲିସ ତରଫରୁ ଅଟକାଯାଇଥିଲା ଏବଂ ତାଙ୍କ ସହିତ ଯାଇଥିବା ଅନ୍ୟ ଗାଡ଼ିକୁ ମଧ୍ୟ ଅଟକାଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତାକୁ ଅନୁମତି ମିଳିଛି ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ି ସମେତ ଅନ୍ୟ ଗାଡ଼ିଗୁଡ଼ିକୁ ମଧ୍ୟ ଅନୁମତି ଦିଆଯାଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସାଂସଦଙ୍କ ଗାଡ଼ିକୁ ଆଗକୁ ଯିବା ପାଇଁ ଅନୁମତି ମିଳିଛି ବୋଲି କୁହାଯାଉଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା, ଯେତେବେଳେ ତାଙ୍କର ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଗ୍ରସ୍ତ ଥିଲା, ତା ସହିତ 60 ଗାଡ଼ିକି ମଧ୍ୟ ତାଙ୍କ ସହିତ ସେ ଗାଡ଼ି ଗୁଡ଼ିକ ଥିଲା। କିନ୍ତୁ ଯୋଉ ମାଳତୀ ପାଟପୁର ପଛକୁ କାଠ ପୋଲ ନିକଟରେ ସେ ଗାଡ଼ି ଗୁଡ଼ିକୁ ରୋକା ଯାଇଥିଲା, ଯାହାଫଳରେ ସାଂସଦ ମଧ୍ୟ ସେଇଠି ରହିଥିଲେ ଏବଂ ତାଙ୍କୁ ଅନୁମତି ମିଳିନଥିଲା। ପରବର୍ତ୍ତୀ ସମୟରେ ସାଂସଦ ଯେତେବେଳେ ସେତେବେଳେ ଚାଲି ଚାଲି ଆସୁଥିଲେ କିଛି ବାଟ ଏବଂ ପ୍ରଶାସନ ପକ୍ଷରୁ ପୁନର୍ବାର ତାଙ୍କ ନିଷ୍ପତ୍ତି ନିଆଯାଇଛି, ସମସ୍ତ ଗାଡ଼ିକୁ ଛଡାଯାଇଛି ତାଙ୍କ ସହିତ ଏବଂ ସିଏ ମଧ୍ୟ ଗାଡ଼ିରେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, ଯାହା ଦୃଶ୍ୟ ଆମେ ଦେଖାଉଛୁ। ଏବଂ ସିଧାସଳଖ ସବୁ ଗାଡ଼ି, ଯୋଉ 60ରୁ ଅଧିକ ଗାଡ଼ି ରହିଛି, ସେ ଗାଡ଼ି ଗୁଡ଼ିକୁ ମଧ୍ୟ ଅନୁମତି ମିଳିଛି, ଯାହାଫଳରେ ସାଂସଦ ମଧ୍ୟ ତାଙ୍କ ସାଂସଦ ଗାଡ଼ିରେ ବସିକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଅପ୍ରୀତିକର ପରିସ୍ଥିତି ଏବଂ ଆଇନ ଶୃଙ୍ଖଳାକୁ ସାମ୍ନାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଆପଣ ଦେଖୁଥିଲେ, ଯୋଉ ମାଳତୀ ପାଟପୁର ଠାରୁ ଆରମ୍ଭ କରିକି ଚନ୍ଦନପୁର ଏବଂ ବାଟମଙ୍ଗଳା ସମସ୍ତ ଛକରେ ଯେଭଳି ପୋଲିସ ମୁତୟନ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଯୋଉ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଏବଂ ଆଡିସନାଲ ଏସପି ମଧ୍ୟ ତାଙ୍କ ସହିତ ଯାଉଛନ୍ତି। ଏବଂ ବିଶେଷ ଭାବେ ଯୋଉ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଏଥିସହିତ ଯେ ଶୃଙ୍ଖଳିତ ଭାବେ ଯିବେ, ଦର୍ଶନ କରି ଆସିବେ, କୌଣସି ଶୋଭାଯାତ୍ରା କରାଯିବ ନାହିଁ ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ସେ ମଧ୍ୟ ସାଂସଦ ମଧ୍ୟ ସେ ମଧ୍ୟ ସେଇ ଗୋଟାଏ କଥା ଦୋହରାଇଛନ୍ତି, କୌଣସି ଶୋଭାଯାତ୍ରା ହବନି ଏବଂ ସେ ସିଧାସଳଖ ଯିବେ, ମନ୍ଦିରକୁ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସେଠାରୁ ଫେରିବେ। ତେବେ ବଡ କଥା ହଉଛି ଯେ ପୋଲିସ କାହିଁକି ଅଟକେଇଲା, ସେଇ ପ୍ରଶ୍ନର ଉତ୍ତର ଯାହା ସାଂସଦ ରଖିବା କଥା। ଯେହେତୁ ସରକାର କେଉଁଠି ନା କେଉଁଠି ଗୋଟେ ଲୁଚା ଛପାରେ ତାଙ୍କର କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇକି ସାଂସଦ ବିରୋଧ କରୁଛନ୍ତି ଏବଂ ଯାହାଫଳରେ ଆଜି ସାଂସଦକୁ ହଟହଟା ହେବାକୁ ପଡିଲା ଏବଂ ଶ୍ରୀମନ୍ଦିର ଦର୍ଶନ ମଧ୍ୟ କିଛି ସମୟ ତାଙ୍କୁ ବଞ୍ଚିତ ରଖାଗଲା ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଅନେକ ଗୁଡ଼ିଏ ରହିଛି ଅଭିଯୋଗ ରହିଛି, ଯୋଉ ଖନନ କାର୍ଯ୍ୟ ଜାରି ରହିଛି ଏବଂ ଖନନ କାର୍ଯ୍ୟ କରାଯାଉଛି, କାହାର ଅନୁମତି ଅଛି? ରାଜ୍ୟ ସରକାର ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ କାହାର ଅନୁମତି ଆଣିକି ଖନନ କାର୍ଯ୍ୟ କରୁଛି, ଯାହାକି ଶ୍ରୀମନ୍ଦିର ବିପଦରେ ରହିବ ବୋଲି କୁହାଯାଏ। ତେବେ ଯାହା ହେଉନା କାହିଁକି, ସାଂସଦ ଆଉଥରେ ପୁଣି ଥରେ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ସାଂସଦ ତାଙ୍କର ପ୍ରତିକ୍ରିୟା ରଖିବେ। ପ୍ରତିକ୍ରିୟା ରଖିବା ପରେ ହିଁ ଆଉ ଥରେ କଣ ସ୍ପଷ୍ଟ ହଉଛି, ତ ସେଇ କଥାକୁ ପୁନର୍ବାର ପୁଣି ଦୋହରାଇବେ। ତେବେ ଦେଖାଯାଉ କିଭଳି ରହୁଛି ସେଇ ସମୟକୁ ଓ ଦର୍ଶନ କରିବା ପରେ ସେ ଯୋଉ ଜାଗା ଗୁଡ଼ିକ ଖନନ ରହିଛି ତାକୁ ଅନୁଧ୍ୟାନ କରିବେ ନା ସିଧା ଦର୍ଶନ କରିକି ଫେରିବେ, ତା ଉପରେ ସମସ୍ତ ନଜର ରହିଛି। କିନ୍ତୁ ବର୍ତ୍ତମାନ ଯାହା ଆମେ ତାଜା ସୂଚନା ରହୁଛେ, ସମସ୍ତ ଗାଡି ଗୁଡ଼ିକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି ଏବଂ ସାଂସଦଙ୍କ ଗାଡି ସହିତ ସମସ୍ତ ଗାଡି ପୁରୀ ଭିତରେ ପ୍ରବେଶ କରିଛି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅନୁମତି ମିଳିଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଶଶିକା।